ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଅଦାତା ବଂଶଦୋଷଣಂ ପିତୃଦୋଷଣಂ ମୂର୍ଖତା ରୁଗ୍ଣତା ମାତୃଦୋଷଣಂ କର୍ମଦୋଷୀ ଦରିଦ୍ରତା। ବଂଶ ଦୋଷରୁ ଜଣେ ଅଦାତା ହୋଇଥାଏ, ପିତୃଦୋଷରୁ ମୂର୍ଖତା ଆସିଥାଏ, ମାତୃଦୋଷରୁ ରୁଗ୍ଣତା ହୋଇଥାଏ ଏବଂ ନିଜର କର୍ମଦୋଷରୁ ସେ ଦରିଦ୍ରତା ଲାଭ କରେ। ସଜ୍ଜନ, ପୁଅ ମୂର୍ଖ ହେବ କି ଶିକ୍ଷିତ ହେବ, ତାହା ପିତା ଉପରେ ନିର୍ଭର କରେ। ତେଣୁ ଗୋଟିଏ ପିତା ତାର ପୁତ୍ରକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରେ। ପିତାମାତା ଲାଗି ପଡ଼ନ୍ତି, ପୁଅକୁ ଉଚ୍ଚ ଶିକ୍ଷିତ କରିବେ, ପୁଅକୁ ରୋଜଗାରିଆ କରିବେ, ପୁଅ ପ୍ରବଳ ଧନ ରୋଜଗାର କରିବ। ପୁଅ ଉଚ୍ଚଶିକ୍ଷିତ ହେଇଗଲା ପରେ ବର୍ତ୍ତମାନ ଯୁଗରେ ଦେଖାଯାଉଛି, ପିତା ମାତାଙ୍କ ପ୍ରତି ଏକ ଚରମ ଦୁଃଖରେ ପରିଣତ ହେଉଛି। ସବୁ ସ୍ଥାନରେ ଯଦି ବା ନୁହଁ, କିନ୍ତୁ ପ୍ରାୟ ଅର୍ଦ୍ଧାଧିକ ସ୍ଥାନରେ ଏଭଳି ଘଟଣା ଦେଖାଯାଉଛି। ଆଜି ଆମେ ଆଲୋଚନା କରିବା, ଉଚ୍ଚଶିକ୍ଷିତ ରୋଜଗାରିଆ ପୁଅ ପିତାମାତାଙ୍କର ଦୁଃଖର କାରଣ ହୋଇଥାଏ। ସଜ୍ଜନ, ପୁଅଟିଏ ଜନ୍ମ ହେଲା ପରେ ପିତାମାତା ଚାହାନ୍ତି ତାକୁ ଉଚ୍ଚଶିକ୍ଷିତ କରିବା ପାଇଁ, କିନ୍ତୁ ଜଣେ ତାର ସ୍ୱାଭାବିକ ଗୁଣ ନେଇକି ଜନ୍ମ ହୋଇଥାଏ। ସ୍ୱାଭାବିକ ଗୁଣ ଅର୍ଥ ତାର ପୂର୍ବ ଜନ୍ମର କର୍ମ କ'ଣ ଥିଲା, ଏ ଜନ୍ମରେ କର୍ମ କ'ଣ ହେବା ଦରକାର, ସେହି କର୍ମ କରିବା ପାଇଁ ସେ ଜନ୍ମ ହୋଇଥାଏ ଏବଂ ସେହି କର୍ମରୁ ସେ ଆନନ୍ଦ ଅନୁଭବ କରେ। କିନ୍ତୁ ପୁଅ ଜନ୍ମ ହୋଇଗଲା ପରେ ତାକୁ ପିତାମାତା ତାର ସ୍ୱାଭାବିକ ଗୁଣରୁ ଦୂରେଇ ତା ଉପରେ ନାନା ପ୍ରକାରର କୃତ୍ରିମ ଗୁଣ ଭରି ଦିଅନ୍ତି। ତିନୋଟି ଜିନିଷ ସଦାବେଳେ ତାକୁ କହିବାରେ ଲାଗନ୍ତି: ପାଠ ପଢ଼, ଚାକିରି କର, ଧନ ରୋଜଗାର କର। ଇଏ ତିନୋଟି ଜିନିଷ ତା ମନରେ ବାରମ୍ବାର ଥୋପି ଦିଅନ୍ତି। ତେଣୁ ତାର ଇଚ୍ଛା ଥାଇକିରି ହଉ, ଇଚ୍ଛା ନଥାଇକିରି ହଉ, ସିଏ ସଦାବେଳେ ମନରେ ଗୋଟିଏ ଜିନିଷ ଚିନ୍ତା କରେ, ପାଠ ପଢ଼ିବା, ଚାକିରି କରିବା ଏବଂ ଧନ ରୋଜଗାର କରିବା। ଏଥିପାଇଁ ତାର ପିତାମାତା ତାଙ୍କର ଅର୍ଜିତ ଧନର ଏକ ସିଂହ ଭାଗ ଖର୍ଚ୍ଚ କରନ୍ତି ବା ବ୍ୟବସାୟର ଏକ ସିଂହ ଭାଗ ଖର୍ଚ୍ଚ କରନ୍ତି। ପିତାମାତା ଯଦି କୃଷକ ହେଇଥାନ୍ତି, ତଥାପି କୃଷି କାର୍ଯ୍ୟ କରି ତାଙ୍କର ଉତ୍ପାଦିତ କୃଷିର ସିଂହ ଭାଗ ତାଙ୍କର ପୁଅ ପାଇଁ ବିନିଯୋଗ କରିଦିଅନ୍ତି ଯେ ପୁଅ ଆମର ପାଠ ପଢ଼ିବ ଏବଂ ଚାକିରି କରିବ, ରୋଜଗାର କରିବ। ସଜ୍ଜନମାନେ, ସେଥିପାଇଁ ସାମାଜିକ ପରିବେଶରୁ ତାକୁ ଦୂରେଇକି ରଖନ୍ତି ଏବଂ ହଷ୍ଟେଲ ଇତ୍ୟାଦିରେ ରଖନ୍ତି। ପିଲାଟି ସାମାଜିକ ପରିବେଶରୁ ଦୂରେଇ ଯାଏ ଏବଂ ତାର ଚେତନ ମନ ଭିତରେ ଏଇ ଜିନିଷ ଖଞ୍ଜି ଦିଅନ୍ତି, ପାଠ ପଢ଼, ଚାକିରି କର ଏବଂ ଧନ ରୋଜଗାର କର। ତା ମନ ଭିତରେ ଏଇ ପ୍ରକାରର ଜିନିଷ ସଦା ସଦା ଜାଗ୍ରତ ହୋଇକି ରହେ ଏବଂ ତାର ଚେତନ ମନ, ଅବଚେତନ ମନ ଦୁହେଁ ଗୋଟିଏ ଦିଗରେ କାମ କରନ୍ତି, ପାଠ ପଢ଼ିବା ଏବଂ ଚାକିରି କରିବା, ଧନ ରୋଜଗାର କରିବା। ସଜ୍ଜନ, ଏହା ଖରାପ ଜିନିଷ ନୁହେଁ, କିନ୍ତୁ ଆମେ ପିଲାର ଅନ୍ୟ ଗୁଣାବଳୀ ଗୁଡ଼ିକ ବିକଶିତ କରିବାକୁ ଚେଷ୍ଟା କରିନଥାଉ, ଯଥା ସ୍ନେହ, ପ୍ରେମ, କରୁଣା, ନୈତିକତା, ଆଧ୍ୟାତ୍ମିକତା, ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଉତ୍ତମ ଗୁଣ ଗୁଡ଼ିକରୁ ଆମେ ପିଲାଟିକୁ ସଦାବେଳେ ଦୂରେଇକି ରଖୁ। ସମାଜରୁ ଆମେ ସଦାବେଳେ ତାକୁ ଅଲଗା କରି ରଖିବାକୁ ଚେଷ୍ଟା କରୁ। କାହିଁକି ନା ଆମ ପୁଅ କିଛି ସ୍ପେଶାଲ କାମ କରିବ, ସ୍ୱତନ୍ତ୍ର ହେବ। ତେଣୁ ସ୍ୱତନ୍ତ୍ରତା କରିବାକୁ ଯାଇ ପିଲାଟି ଅସାମାଜିକ ହେଇଯାଏ, ସମାଜଠାରୁ ଦୂରେଇ ଯାଏ, ସମାଜର ଗୁଣାବଳୀକୁ ସେ ଗ୍ରହଣ କରିପାରେ ନାହିଁ। ଯାହା ହେଉ, ତାର ଯେହେତୁ ଚେତନ ମନ ଭିତରେ ତିନିଟା ଜିନିଷ ଥାଏ, ପାଠ ପଢ଼ିବା, ଚାକିରି କରିବା, ଧନ ରୋଜଗାର କରିବା, ଭବିଷ୍ୟତରେ ତାର ଅବଚେତନ ମନ ଆକ୍ଟିଭ ହୋଇ ସେହି କାର୍ଯ୍ୟ କରାଇବାରେ ତାକୁ ସକ୍ସେସ୍ କରାଏ ଏବଂ ସେ ନିଶ୍ଚିତ ରୂପେ ଚାକିରି କରେ ଏବଂ ଧନ ରୋଜଗାରରେ ଲାଗିପଡ଼େ। ଏବଂ ଚାକିରି, ଧନ ରୋଜଗାର କରିସାରିଲା ପରେ ଆପଣମାନେ ଜାଣିଥିବେ ଯେ ବିବାହ ନିଶ୍ଚିତ ହେବ। ଆଇଦର ସେ ଗୋଟିଏ ରୋଜଗାରିଆ ଝିଅ ସହିତ ବିବାହ ହୋଇଯାଏ ବା ତାକୁ ରିମୋଟ କଣ୍ଟ୍ରୋଲ ରଖୁଥିବା ଗୋଟିଏ ଝିଅ ସହିତ ତାର ବିବାହର ହୋଇଯାଏ। ଚାକିରି ସେ ଦେଶ ଭିତରେ କରେ କିମ୍ବା ଚାକିରି ସେ ବିଦେଶରେ କରେ। ଯଦି ବା ଦେଶ ଭିତରେ କରେ, ତାହେଲେ ତା ସ୍ତ୍ରୀକି ନେଇ ତା ପାଖରେ ରଖେ। ସଜ୍ଜନ, ପିଲାଟି ଦିନରୁ ଯେହେତୁ ସେ ସ୍ନେହ କ'ଣ ଜାଣିନଥିଲା, ସାମାଜିକତା କ'ଣ ଜାଣିନଥିଲା, ପ୍ରେମ କ'ଣ ଜାଣିନଥିଲା, କରୁଣା କ'ଣ ଜାଣିନଥିଲା। ତେଣୁ ଯେତେବେଳେ ସେ ବାହାରେ ସେ ଝିଅଟିକି ବିବାହ ହେଇକି ରହେ, କ'ଣ ହୁଏ ସଜ୍ଜନ? ଜରତା ବେଶ୍ୟାର ସାନ୍ନିଧ୍ୟ ଯେମିତି ଋଷ୍ୟଶୃଙ୍ଗ ଲାଭ କରିଗଲା ପରେ ନିଜକୁ ସ୍ୱର୍ଗରେ ଅଛନ୍ତି ବୋଲି ଭାବୁଥିଲେ, ସେ ପୁଅଟି ସେଇ ସ୍ତ୍ରୀର ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ମନେ କରେ ଯେ ଏଇ ହେଉଛି ଅମୃତ, ଏଇ ହେଉଛି ଦୁନିଆ, ଏଇ ହେଉଛି ସାମାଜିକତା, ଏଇଠି ଅଛି ସ୍ନେହ, ଏଇଠି ଅଛି ପ୍ରେମ, ଏଇଠି ଅଛି କରୁଣା। ଆଉ ନିଜ ପିତାମାତା ଏପଟେ ଘରେ ଏକୁଟିଆ ରହନ୍ତି ସଜ୍ଜନ। ପିତାମାତାଙ୍କ ପାଖକୁ ଆସିବା ସିଏ ମନରୁ ଭୁଲିଯାଏ। କାହିଁକି ନା ପିତାମାତାଙ୍କ ପ୍ରତି ଥିବା ସ୍ନେହ କରୁଣାକୁ ତାକୁ ପିଲାଦିନରୁ ତା ମନରୁ ଆଉଟ୍ କରିଦିଆଯାଇଛି। ସେବା କ'ଣ ସେ ଜାଣିନି, ସେବାର ସେ ଅକ୍ଷର ସେ ଶିଖିନି। ତେଣୁ ପିତାମାତାଙ୍କ ପାଖକୁ ନେଇ ସେବା କରିବା ତ ଦୂରର କଥା, ପିତାମାତାଙ୍କ ପାଖକୁ ମଧ୍ୟ ସେ ଆସିବା ଭୁଲି ଯାଇଛି। କେବଳ ଗୋଟିଏ ଜିନିଷ ଜାଣିଛି ଯେ ଧନ ରୋଜଗାର କରିବା, ଧନରେ ସବୁ କିଛି ହେଇପାରିବ ବୋଲି ତା ମନ ଭିତରେ ସେ ସାଇତିକି ରଖିଛି। ତେଣୁ ପିତାମାତାଙ୍କ ପାଖକୁ ଫୋନ୍ଟିଏ ମାରିଦେଇ ଏବଂ ଧନ କିଛି ପଠେଇ ଦେଇ ସେ ଭାବୁଛି ଏଇ ହେଉଛି ମୋର କର୍ତ୍ତବ୍ୟ, ଏଇ ହେଉଛି ମୋର ଜୀବନର ସାର୍ଥକତା। କିନ୍ତୁ ସଜ୍ଜନ, ଏପଟେ ପିତାମାତା ନିଃସହାୟ ହୋଇ କାଳାତିପାତ କରନ୍ତି। ପୁଅ ପାଖକୁ ଯିବାକୁ ଚାହୁଁଥିଲେ ମଧ୍ୟ ପୁଅ ପାଖକୁ ଯାଇପାରନ୍ତି ନାହିଁ ଏବଂ ଅତ୍ୟଧିକ ବୃଦ୍ଧ ବୃଦ୍ଧା ହେଇସାରିଲା ପରେ ନିଜର କାର୍ଯ୍ୟକୁ ନିଜେ କରିପାରନ୍ତି ନାହିଁ। ତାଙ୍କ ପାଖରେ ସେବା କରିବାକୁ କେହି ନଥାନ୍ତି। ପିତାମାତା ଗୋଟିଏ ସନ୍ତାନ ହିଁ ଜନ୍ମ ଦେଇଛନ୍ତି, ସେଇ ହେଉଛି ଏକୈରବଳା ବିଶିକେଶନ। ଆଜିକାଲି ଗୋଟିଏ ସନ୍ତାନରେ ସନ୍ତୁଷ୍ଟ ହେବା ସମସ୍ତଙ୍କର ଗୋଟେ ଷ୍ଟାଇଲ ହେଇଗଲାଣି। ତେଣୁ ସେ ଗୋଟିଏ ସନ୍ତାନ ଉଚ୍ଚଶିକ୍ଷିତ ହୋଇ ଚାକିରି କରି ଏବଂ ଗୋଟେ ଚାକିରିଆ ଝିଅକୁ ବିବାହ ହୋଇ ବା ତାକୁ ରିମୋଟ କଣ୍ଟ୍ରୋଲ ରଖୁଥିବା ଗୋଟିଏ ଝିଅକୁ ବିବାହ କରି ବାହାରେ ରହି ପିତାମାତାଙ୍କର ସେବା ବିଷୟରେ ଭୁଲି ଯାଇଛି, ଯେହେତୁ ଆମେ ତାର ମନରୁ ପିଲାଦିନୁ ସେ ଉତ୍ତମ ଗୁଣ ଗୁଡ଼ିକ ରଖିନଥାଏ। ପିତାମାତା ମଧ୍ୟ ପୁଅକୁ ସୁନ୍ଦର କରୁ କରୁ ବାନ୍ଦର କରିଦେଇଛନ୍ତି। ଏକଥା ହୃଦୟଙ୍ଗମ କଲାବେଳକୁ ନେଳିଗୁଡ଼ କହୁଣିକି ବୋହିଯାଇଛି ସଜ୍ଜନ। ତେଣୁ ଏଇ ହେଉଛି ଉଚ୍ଚଶିକ୍ଷିତ ଏବଂ ରୋଜଗାର କରୁଥିବା ପୁଅ ପାଇଁ ପିତାମାତାଙ୍କର ବର୍ତ୍ତମାନ ସମୟର ଦୁଃଖ। ଆପଣମାନେ ଆଖପାଖରେ ସାହି ପଡ଼ିଶାରେ ଏଭଳି ଅନେକ ଉଦାହରଣ ଦେଖୁଥିବେ। ତେଣୁ ପିତାମାତା ଉଭୟ ବୃଦ୍ଧ ବୃଦ୍ଧା ହେଇସାରିଲା ପରେ ତାଙ୍କର ଶେଷ ଠିକଣା ହେଉଛି ଜରାଶ୍ରମ ବା ବୃଦ୍ଧାଶ୍ରମ, ଯେଉଁଠି ସେ ଲୋକମାନଙ୍କୁ ସେ ନା ଚିହ୍ନିଥିଲେ ନା ଜାଣିଥିଲେ, ଯାହାକୁ ପର ବୋଲି ଚିନ୍ତା କରୁଥିଲେ ସେ ପର ଲୋକ ତାଙ୍କ ପାଇଁ ସାହାରା ହେଇଛନ୍ତି ଏବଂ ସେ ପରଲୋକ ଦ୍ୱାରା ସେ ସେବା ପାଉଛନ୍ତି। ମନ ଭିତରେ ଗୁମୁରି ଗୁମୁରି କୋହ ଆସୁଛି। ଅସହାୟ ଦୁଃଖକୁ ଚାପି ରଖି ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରି ନିଜର ଭାଗ୍ୟକୁ ଆଦରି ସେ ଜରାଶ୍ରମରେ ଅନ୍ୟମାନଙ୍କ ଦ୍ୱାରା ସେବା ପାଇ ସେ ନିଜର ଜୀବନକୁ କାଳାତିପାତ କରୁଛନ୍ତି ଏବଂ ଦୁଃଖ ରୂପକ ଅଗ୍ନିରେ ନିଜର ଆତ୍ମାକୁ ଦାହ କରିଦେଉଛନ୍ତି। କେଉଁଠି ନା ସେ ଜରାଶ୍ରମ ଭିତରେ। ଏବଂ ଯେତେବେଳେ ଆତ୍ମା ତାଙ୍କ ଶରୀରରୁ ଉଡ଼ି ଯାଉଛି ବା ସେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ଶରୀରଟିକୁ ଦାହ କରିବା ପୂର୍ବରୁ ପୁଅକୁ ଗୋଟିଏ ଫୋନ୍ କରିଦେଇ ଜରାଶ୍ରମରେ ଥିବା ଅନ୍ତେବାସୀମାନେ ନେଇ ଶ୍ମଶାନରେ ପଞ୍ଚଭୂତର ଦେହକୁ ପଞ୍ଚଭୂତରେ ବିଲୀନ କରିଦେଉଛନ୍ତି ଏବଂ ଶେଷ ଜୀବନ ବୃଦ୍ଧ ପିତାମାତାଙ୍କର, ଉଚ୍ଚ ଶିକ୍ଷିତ ରୋଜଗାରିଆ ପୁଅ ଥିବା ପିତାମାତାଙ୍କର ଜୀବନଟି ଏଇଭଳି ତଡ଼ପ ତଡ଼ପ ହେଇ କଟୁଛି। ଏ ହେଉଛି ଆଜିକାଲି ଦୁନିଆର ଏକ ବାସ୍ତବ ଦୃଶ୍ୟ। ତେଣୁ ଆମେ ଏଥିପ୍ରତି ସଜାଗ ରହିବା ଦରକାର। ଆମ ପିଲାମାନଙ୍କୁ ପରିବାର ପ୍ରତି, ସମାଜ ପ୍ରତି ସ୍ନେହ, ପ୍ରେମ, କରୁଣା, ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ ଗୁଡ଼ିକ ଶିଖେଇବା ସହିତ ତାଙ୍କୁ ଯଦି ଉଚ୍ଚଶିକ୍ଷିତ କରି ରୋଜଗାରିଆ କରିପାରିବା, ତାହେଲେ ନିଶ୍ଚିତ ରୂପେ ସେ ଭବିଷ୍ୟତରେ ସେବା କ'ଣ ଜାଣିପାରିବେ, ଦୟା କ'ଣ ଜାଣିପାରିବେ, କ୍ଷମା କ'ଣ ଜାଣିପାରିବେ ଏବଂ ବୃଦ୍ଧ ପିତାମାତାଙ୍କର ବୃଦ୍ଧ ଅବସ୍ଥାର ଅସହାୟ ଅବସ୍ଥାରେ ସେ ସହାୟ ହେବେ ଏବଂ ବୃଦ୍ଧ ପିତାମାତାଙ୍କର ଜୀବନ ଏଭଳି କରୁଣ ଭାବରେ କାଳାତିପାତ ହେବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।